ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମର ଦାଣ୍ଡ ପଟ ପାଇପ୍ ଫାଟି ଯାଇଛି। ପାଇପ୍ ଫାଟିକି ଜଳ ଲିକ୍ କରୁଛି। ଅଗଣା ପୁରା ଭାସିଲାଣି। ସକାଳୁ କୁହୁଡ଼ି ପାଗ ହେଇଛି। ସକାଳୁ ସକାଳୁ କୁହୁଡ଼ିଆ ପାଗରେ ଆପଣମାନଙ୍କୁ କାହାକୁ ବୁଲିବାକୁ ଭଲ ଲାଗେ? ଫୁଲ ଗଛ ଲଗେଇଛି, ଫୁଲ ଫୁଟିଲେ ମୁଁ ଆପଣମାନଙ୍କୁ ଦେଖେଇବି। ବାରଣ୍ଡା ଓଦା। Good morning.
Good morning.
କୁଆଡ଼େ ଚାଲିଲ?
ସ୍କୁଲ।
ସ୍କୁଲ କଣ ପାଠ ପଢ଼ିବାକୁ ଯାଉଛ?
ଝିଅ ପାଠ ପଢୁଛି।
ତମ ଝିଅ ପଢୁଛି ନା ତମେ?
ଝିଅ ପଢୁଛି। ନାନୁ, good morning.
Good morning Nanu.
Good morning.
Good morning Nanu, କେମିତି ଅଛ? ପାକୁଆ ପାଟି ଦେଖେଇ ଦଉଛ, ପାକୁଆ ପାଟି ଦେଖେଇ ଦଉଛ। ଏ ପାକୁଆ, ଏ ପାକୁଆ, ପାକୁଆ, ଦାନ୍ତ ହେଇନି, ଦାନ୍ତ ହେଇନି। ହସିଲେ ମୁହଁଟା କେମିତି ହେଇଯାଉଛି। ନାନୁକୁ ଟିକେ ଧଇଲ। ଚାଲ ଚାଲ, ବାହାରକୁ ଚାଲ। ମନି, ଜଲ୍ଦି ଆସି। ଚାଲ ଚାଲ ଚାଲ।
ହାଏ।
ନାନୁ।
ନାନୁ।
ଇଆଡ଼େ ଦେଖ।
ଇଆଡ଼େ ଦେଖ। ନାନୁ।
ଏ କକକୁ ଦେଖିକି। ଏଠି ସ୍କୁଲ ପିଲାମାନେ ଗଲେଣି। ଆଜି ମୋ ବନିର ଅଛି ଓଡ଼ିଆ ପରୀକ୍ଷା। ବନି।
ବନି, ମୁନି।
ବନି, ବନି।
ବନି।
ଗାଡ଼ି ବାହାର କରିସାରିଲ? ଗାଡ଼ି ବାହାର କରିଦେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମ ଅଗଣାରେ ଲଙ୍କା ଗଛଟା ସେ ନିଜେ ନିଜେ ହେଇଛି। କେତେ ସାରା ଲଙ୍କା ଫଳିଛି। ବନି, ଜଲ୍ଦି ଆସ। ଆଜି ମୋ ବନିର ଓଡ଼ିଆ ପରୀକ୍ଷା ଅଛି, ସେଥିପାଇଁ ଯାଉଛି। ଥୁକୁଲର ପରୀକ୍ଷା ନାହିଁ, ସେ ଶୋଇଛି। ତାର ପେନ୍ କିଣିଦବ। ଆସ ଆସ ଆସ। ଦିଦିକି ବାଏ କରିଦିଅ। ବାଏ। ଆମେ ଏବେ ଘରକୁ ଚାଲିଲୁ। ଛାଡ଼ିକି ଆସିଲ?
ହୁଁ।
ତାର ପ୍ରାର୍ଥନା?
ପ୍ରାର୍ଥନା ହେଇନଥିଲା।
ପେନ୍ କିଣିଲା?
ନା।
ପେନ୍ କିଣିଲା?
ହଁ।
ଏ କି ନାଇଁ କରୁଛ, କି ନାଇଁ କରୁଛ, କି ନାଇଁ କରୁଛ? ବାବା ଠିକ କଲେ ଡାକିଲେ ଦେଖ। ଏମିତି ଆଇଲୁ।
ଆଇଲୁ।
ଆଇଲୁ। ସମ୍ପତ୍ତି ଗୋଟେ ଗୀତଟେ ଗାଇଲ। ଗାଅ।
ଲକ୍ଷ୍ମୀ ପ୍ରତିମା
ଦେଖନ୍ତୁ ସାଙ୍ଗମାନେ, ତା ବାବା ତା ପାଇଁ କି ଗୀତ ଗାଉଛନ୍ତି।
ତୋତେ କେମିତି ବୁଝେଇବି ତୁ କଣ ଝିଅ, ତୁ ଝିଅ ନ ଥିଲୁ, ତୁ ଥିଲୁ ମୋ ପୁଅ।
ଆଉ କଣ କୁହ?
ହ୍ୟାଲୋ, ହାଏ, ଟାଟା।
ଆଉ ଯୋଉ କାଲି ଯାଇଥିଲ ଡ୍ୟାମ୍, କେମିତି ବୁଲାବୁଲି?
ହଁ, କାଲି ଡ୍ୟାମ୍ ଯାଇଥିଲୁ, ବୁଲିଲୁ, ଆଇସ୍କ୍ରିମ୍ ଖାଇଲୁ।
ଝାଲମୁଢ଼ି।
ଝାଲମୁଢ଼ି ଖାଇଲୁ।
କୁରକୁରି।
କୁରକୁରି ଖାଇଲୁ, ସବୁ ମୋ ପାଖରେ ପଇଲା।
ଲିଚି।
ଆଉ କେହି ଖାଇବାର ଝାଲମୁଢ଼ି, କୁରକୁରି, ଆଇସ୍କ୍ରିମ୍ ସବୁ ଆଗତୁରିଆ ମୁଁ କହିଲି ଦିଅ ବୋଲି, ଖାଇକି ଡମ୍ ଡମ୍ ବାଡ଼ିବା କଥା।
ବୁଲାବୁଲି ଗୋଟେ ହେଇଗଲା ଦଶହରା ଛୁଟି।
ବୁଲାବୁଲି ଗୋଟେ ହେଇଗଲା।
ଡ୍ୟାମ୍ଟା ବଢ଼ିଆ ଲାଗୁନି?
ହୁଁ।
କେତେ ପୁରା ଭେରାଇଟି ହେଇଯାଇଛି ନା?
ଭେରାଇଟି ହେଇଯାଇଛି।
ଏଇ ଯୋଉ ଶିବ
ଡ୍ୟାମ୍ ଆଗ ଅପେକ୍ଷା ବହୁତ ମାନେ
ସେ ଶିବ ମନ୍ଦିରଟା ବଢ଼ିଆ ଲାଗୁନି?
ଡାଇନୋସର, ହାତୀ।
ଶିବ ଶିବଟା?
ଶିବ କଣ?
ଶିବ ଠାକୁର ଯୋଉ କେତେ ବଡ଼ଟେ ମୂର୍ତ୍ତି।
ହଁ। ହୁଁ।
ଆଉ ଗୋଟେ ଦିନ ଯିବା, ବେଶୀ ଜଲ୍ଦି ବୁଲାବୁଲି। କାଲି ତରତର ଥିଲେ, ନାନୀ ପଳେଇବ, ସେଇଥିପାଇଁ ଜଲ୍ଦି ପଳେଇ ଆସେ ନାଇଁ କି?
ହୁଁ।
ଦିଦିକୁ ଆଣିବା ପାଇଁ ଦିଦି ଯାଇଛି ପରୀକ୍ଷା।
Bye bye. ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଚକୁଳି ବନେଇବି, ଚକୁଳି ତରକାରୀ। ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି ଆଣ। ଝିଅମାନଙ୍କର ପସନ୍ଦ ଚକୁଳି ତରକାରୀ। ଚକୁଳି ବନେଇବି। ତରକାରୀଟା ବସେଇ ଦେଇଛି, ଚକୁଳି। କ'ଣ ଆଜି ଶନିବାର, କାର୍ତ୍ତିକ ମାସ ତ ମୁଁ ଖାଇନି, ଏବେ ଖାଇନି, ଖାଇବାକୁ କହୁଥିଲା କହୁଥିଲି। ଆଜି ଶନିବାର, ଖାଇକି ସନ୍ଧ୍ୟା ଆଜି ଛତୁ କରିଦେବି। ହଉ, ଆଉ କାର୍ତ୍ତିକ ମାସ ସାରା ଆମିଷ ଛାଡ଼ିଦେଲେ କାର୍ତ୍ତିକ ମାସରେ କୋଉଦିନ ଖାଇବ? ଆମେ ମୁଁ ଖାଉଛି, ବାପା ଖାଉନାହାନ୍ତି କାର୍ତ୍ତିକ ମାସ। ଏ ଝିଅ 2 ଜଣ, ତା ବାପା ଖାଇବେ ଚିକେନ। କାଲି ରାତିରେ ଚିକେନ ପକୋଡ଼ା ଆଣି ଖାଇଥିଲି। ଦେଖନ୍ତୁ, ତା ଦାଦାଙ୍କ ଦେହ ଖରାପ ଅଛି। ମୋ ବନି ଆଉ ମୋ ଥୁକୁଲ ତା ଦାଦାକୁ ମୁଁ କହିଲି ଘଷି ଦିଅ ଟିକେ। ସେ ଛୋଟ ପିଲାର ଘଷି ଜାଣିନାହାନ୍ତି ତ କୁଦି ଦେଉଛନ୍ତି। କୁଦୁଛନ୍ତି କାହିଁକି ଜାଣିଛ? କାହିଁକି ନା କୁରକୁରି, ଚକୋଲେଟ, ଗୁପଚୁପ ଆଣିବା ପାଇଁ। ନହେଲେ ସେମାନେ କୁଦିବାର ନାହିଁ। ଠକ। ତାଙ୍କୁ କିଛି ଲାଞ୍ଚ ଦବ ତ କାମ ଟିକେ ହାସଲ କରିବେ। ନହେଲେ ତ ମୋ ମାମା ହେଇକି ମୋତେ ଘଷି ଦଉନାହାନ୍ତି ଆଉ। ହଁ, ଏଇ ଯୋଉ ଝିଅମାନେ କୁଦୁଛନ୍ତି, ପେନ୍ କେମିତି ଲାଗୁଛି? ଖାଇକି କୁହ କେମିତି ହେଇଛି? ଏଇଟା ଆଳୁ ଚିପ୍ସ ଆଉ ଚା।
ଆଜି ଆମ ଘରେ ଇଟିଲି ସାଙ୍ଗେ ତରକାରୀ।
ଏତେ ବଡ଼ ଇଟିଲି ଦେଖିକି ଆପଣ ମାନେ ଭାବୁଥିବେ, ମୁଁ କ'ଣ ଏତେ ଇଟିଲି ଖାଇବି ନା ଆମ ଘରେ ଏମିତି କିଏ ଖାଉଛି? ଏଇଟା ନା ମୁଁ ନା ମମି ନା ବାବା ନା ଜେଜେ, ଇଏ ହେଉଛନ୍ତି ଆମ ଘରର ସାନ ପୁଅ, ମୋର ଦଦା, I mean ଦାଦା। ଦାଦା, ଦାଦା, ଏଇଟା ତମେ ଖାଇବ ନା? ଦେଖିଲେ ପ୍ରମାଣଟା ବି ଆପଣଙ୍କୁ ମୁଁ ଦେଇଦେବି। ମମି ଧରିଛନ୍ତି ଏକାଟା ନାନୀ ଫୋନଟାକୁ। ଏଇଠି ମୋ ଦାଦା, ତାଙ୍କ ମୁହଁ ଶୁଖି ଯାଇଛି, କାରଣ ତାଙ୍କୁ କାଲିଠୁ ଜ୍ୱର ସିରିୟସ୍ ଭାବରେ ଧରିଥିଲା। ମୁଁ ଦିନରେ ଖାଇବାକୁ ସେକିଛନ୍ତି କି ନାହିଁ ମୋର ମନେ ନାହିଁ। ଏଡ଼ିଟ୍ କଲା ଆସିକି ଜଣା ପଡ଼ିବ। ଆଉ ଦେଖନ୍ତୁ, ଆମ ସେକେଣ୍ଡ ବ୍ଲଗକୁ ସମସ୍ତେ ଦେଖୁଛନ୍ତି। ଏଇଠି ଦାଦାଙ୍କୁ ଖାଇବା ଥୁଆ ହେଇଥିବ, ଭଉଣୀ ଏଇନା ଗୁଞ୍ଜା ମାରିକି ପକେଇ ଦେଇଥାନ୍ତା। ନା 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 ନା।
ଆଜି ପାଇଁ ରହୁଛୁ, ଜୟ ଜଗନ୍ନାଥ।